ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହେଲା ଗ୍ରାମୀଣ ଫୁଟବଲ ପ୍ରତିଯୋଗିତା। ଫକୀରମୋହନ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ଦୁଇଦିନିଆ ଗ୍ରାମୀଣ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବିଶ୍ୱବିଦ୍ୟାଳୟ ପରିସରରେ ଥିବା ଖେଳ ପଡ଼ିଆରେ ମଙ୍ଗଳବାର ଉକ୍ତ ପ୍ରତିଯୋଗିତାକୁ କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ଉଦ୍ଘାଟନ କରିଥିଲେ। ପ୍ରତିଯୋଗିତାରେ ଆଖପାଖ ଅଞ୍ଚଳରୁ 9ଟି ଦଳ ଅଂଶଗ୍ରହଣ କରିଥିଲେ। ଗୁରୁବାର ଅପରାହ୍ନରେ ପ୍ରତିଯୋଗିତାର ନିର୍ଣ୍ଣାୟକ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ମଖାପଦା ଓ ଗୌରପୁର ଦଳ ପରସ୍ପରକୁ ଭେଟିଥିଲେ। ରୋମାଞ୍ଚକର ଖେଳରେ ମଖାପଦା ଦଳ ଗୌରପୁର ଦଳକୁ 3-0 ଗୋଲରେ ହରାଇ ଟୁର୍ଣ୍ଣାମେଣ୍ଟରେ ବିଜୟୀ ହୋଇଥିଲା। PG council chairman professor Munesh Chandra Adhikari, ବିଶ୍ୱବିଦ୍ୟାଳୟ କୁଳ ସଚିବ କୁକୁମିନା ଦାସ, ନୂଆପାଡ଼ି ସରପଞ୍ଚ ବିନାୟକ ପରିଡ଼ା ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ପରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କ୍ରୀଡ଼ା ପରିଷଦର ନିର୍ଦ୍ଦେଶକ ଡକ୍ଟର ଆର୍ତ୍ତବନ୍ଧୁ ଜେନା ସ୍ୱାଗତ ଭାଷଣ ଦେଇଥିବା ବେଳେ ସମାଜ ବିଜ୍ଞାନ ବିଭାଗର ପ୍ରାଧ୍ୟାପିକା ସିପ୍ରା ସାଗରିକା ଧନ୍ୟବାଦ ଦେଇଥିଲେ।